ନମସ୍କାର, ମୁଁ ତନୁଶ୍ରୀ ରଥ। ମୁଁ ବରିଗମା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀରେ ପଢ଼ୁଛି। ମୁଁ ଯେତେବେଳେ ଫାଷ୍ଟରେ ଇଜି କୋର୍ସ କଲି, ମାନେ ଫ୍ରି କ୍ଲାସ୍ କଲି, ସେତେବେଳେ ମାନେ ଯେଉଁ 10 ଦିନ ମୁଁ କଲି, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଭାବିଲି ଡୋନେସନ୍ କ୍ଲାସ୍ ବି କରିବି। ତ ଡୋନେସନ୍ କ୍ଲାସ୍ ବି ମୁଁ ପୁରା 30 ଦିନ କଲି, ମୋତେ ବହୁତ ଭଲ ଲାଗିଲା ସେଇଟା। ଆଉ ସେଠିରେ ଆମକୁ ଜଗି ସାର୍ କେତେ ଗୁଡ଼ାକ ମାନେ ଜନି ଜନି ୟେସ୍ ପାପା ମେଥଡ଼, ଆଉ ଆମର ଅଛି process number 1, process number 2, ଯେମିତିକି ଆମକୁ ପାଠ ମନେ ରହିବ, PMS method, ଆଉ ରହିଲା କେତେ ଗୁଡ଼ାକ ଟ୍ରିକ୍ ଗୁଡ଼ାକ, ଯେମିତିକି ମ୍ୟାଥରେ ଆମକୁ ହେଲ୍ପ କରିବ, ସେମିତି କେତେ ଗୁଡ଼ାକ ଟ୍ରିକ୍ ଆମକୁ ଶିଖେଇଛନ୍ତି କି ଯେଉଁଟାକି ଆମକୁ ଏବେ ଆଉ ଆଗକୁ ବି ଜୀବନରେ ବହୁତ ହେଲ୍ପ କରିବ। ଯେମିତିକି ଆମର ଜୀବନରେ ଯେମିତିକି ଇତିହାସର ମସିହା ଗୁଡ଼ାକ ମନେ ରହୁନି, ସେଇଟା ଆମର ଏଇ PMS ମେଥଡ଼ରେ ମନେ ରହିବ। ସେମିତି କେତେ ଗୁଡ଼ାକ ଆମକୁ ଶିଖେଇଛନ୍ତି ଯେଉଁ ଯେଉଁ ଟ୍ରିକ୍ ଗୁଡ଼ାକ, ସେଇଟା ଜୀବନରେ ବହୁତ ହେଲ୍ପ କରିବ। ମୋତେ ଏହି ଇଜି କୋର୍ସଟା ବହୁତ ଭଲ ଲାଗିଲା। ଆଉ ଏ ଇଜି କୋର୍ସ କଲେ କ'ଣ ହେବ କି ମୋର କନଫିଡେନ୍ସ ବଢ଼ିଲା, ମୋର କନଫିଡେନ୍ସ ସିରିୟସଲି ବହୁତ ବଢ଼ିଲା। ତ ମୋତେ ଏଇ ଇଜି କୋର୍ସରେ ବହୁତ ଗୁଡ଼ାକ ଜିନିଷ ଶିଖିବାକୁ ମିଳିଛି, ମୋତେ ସେଇଟା ବହୁତ ଭଲ ଲାଗିଲା। ଆଉ ଗୋଟେ କଥା, ଆମେ ସ୍କୁଲରେ ପୁରା ସିରିୟସ୍ ହେଇକି, ପୁରା ମାନେ ବହୁତ ସିରିୟସ୍ ହେଇକି ଆମେ ପଢ଼ିଥାଉ କି ଏଇଟା କରିବାକୁ ପଡ଼ିବ, ମାନେ ପାଠ ଆଜି ସରିବାକୁ ପଡ଼ିବ। ସେମିତି ନାହିଁ। ଇଜି କୋର୍ସରେ ଯଦି ଘଣ୍ଟାଟେ କ୍ଲାସ୍ ହେଲା, ତେଣ ମାନେ ଅଧିକରୁ ଅଧିକାଂଶ ସମୟ ମାନେ ପୁରା କ୍ଲାସ୍ ଅଧାରୁ ଅଧିକ ହସି ମଜାକରେ ହିଁ ଚାଲିଥାଏ, ଯେଉଁଟାକି ପିଲାମାନଙ୍କୁ ମନେ ରହିବ। ସେ ଆଇଡ଼ିଆ ଦେଇକି ଆମକୁ ଯୋଗୀ ସାର୍ ପଢ଼େଇଥାନ୍ତି। ମୋତେ ତାଙ୍କର ଏଇ ଜିନିଷ ବହୁତ ଭଲ ଲାଗିଲା। ଆଉ ଆମର ଯେଉଁ ମେଥଡ଼ ଗୁଡ଼ାକ ଅଛି, ସେଇଟା ବହୁତ ସହଜ, ଯାହାଫଳରେ କି ଆପଣମାନଙ୍କୁ ପିରିୟଡ଼ିକ୍ ଟେବୁଲ୍ ଆଉ ଆମର ଅଛି ଏଇଟା ଆମର ପିରିୟଡ଼ିକ୍ ଟେବୁଲ୍ ଆଉ ଆମର ହିଷ୍ଟ୍ରିର ଡେଟ୍ସ ଗୁଡ଼ାକ ଆଉ ହିଷ୍ଟ୍ରିର ମାନେ ହିଷ୍ଟ୍ରିର କିଏ କ'ଣ କରିଥିଲେ, ସେଗୁଡ଼ାକ ବି ଆପଣମାନଙ୍କୁ ବହୁତ ଭଲ ମନେ ରହିବ। ତ ମୋତେ ଇଜି କୋର୍ସ ବହୁତ ଭଲ ଲାଗିଲା ଆଉ ମୋର କନଫିଡେନ୍ସ ଯାହାକି ପୂର୍ବରୁ ବିଲକୁଲ ବି ନଥିଲା, ମୋର କନଫିଡେନ୍ସ ଯାହାକି ବିଲକୁଲ ବି ନଥିଲା, ସେଇଟା ମୋତେ ବହୁତ ଭଲ ଲାଗିଲା କି ନାଇଁ, ଇଜି କୋର୍ସ କଲା ମାନେ ମୁଁ ପୁରା ମାନେ 30 ଦିନ ହେଇଗଲାଣି ମୁଁ ଇଜି କୋର୍ସ କରିକି। ମୋତେ ଆଗ ତନୁଶ୍ରୀ ରଥରୁ ଏବେ ତନୁଶ୍ରୀ ରଥ ମୋତେ ବହୁତ ଭଲ ଲାଗୁଛି, କାରଣ 30 ଦିନରେ ଯେଉଁ ଅସ୍ତ୍ର, ଯେଉଁ ଇଜି କୋର୍ସ ଆମକୁ ସାର୍ ଦେଇଛନ୍ତି, ମାନେ ଯେଉଁ ପୁରା ସହଜ ଟେକ୍ନିକ୍ ଗୁଡ଼ାକ ଆମକୁ ସାର୍ ଦେଇଛନ୍ତି, ମୋତେ ତାହା ବହୁତ ଭଲ ଲାଗିଲା। ତ ମୁଁ ଏତିକି କହିବାକୁ ଚାହୁଁଛି ମୋ ସାଙ୍ଗମାନଙ୍କୁ ଆଉ ମୋ ସାଙ୍ଗମାନଙ୍କର ବାବା ମାମା ସମସ୍ତେ କରିପାରିବେ ଏ ଇଜି କୋର୍ସକୁ। ତ ଆପଣମାନେ ମଧ୍ୟ ଥରେ ଇଜି କୋର୍ସ କରନ୍ତୁ, ତ ଜାଣିଯିବେ କେମିତି ଲାଗିବ। ତ ମୋତେ ବହୁତ ଭଲ ଲାଗିଲା ଏଇ ଇଜି କୋର୍ସ। ତ thank you, thank you Easy Course, and special thanks for ଆମର ଯୋଗୀ sir. Thank you, sir.